ଭଗବାନ ଗଣେଶଙ୍କର ଶରୀର ମନୁଷ୍ୟ ଓ ମସ୍ତକ ହାତୀ। ଏହା ପ୍ରକୃତରେ ପଶୁ ଓ ମନୁଷ୍ୟର ମିଳନର ଏକ ସମୃଦ୍ଧ ପ୍ରତୀକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ବିଡିଏ ଏବଂ ବକୁଳ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ପୁରା କାଳରୁ ଚଳି ଆସୁଥିବା ବୃକ୍ଷ ପୂଜା ଦ୍ୱାରା ପ୍ରେରିତ ହୋଇ ଗଛକୁ ଗଣେଶ ରୂପେ ଆଜି ପୂଜା କରୁଛନ୍ତି। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଅମ୍ଳଜାନର ଆବଶ୍ୟକତାକୁ ଅନୁଭବ କରି ଗଛର ମହତ୍ତ୍ୱକୁ ବୁଝି ହେଉଛି। ଚଳିତ ବର୍ଷ ବକୁଳ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଅଦରକାରୀ ଜିନିଷ ଦ୍ୱାରା ଗଛକୁ ଗଣେଶ ରୂପରେ ସଜାଇ ପୂଜା କରୁଛନ୍ତି। ଫରେଷ୍ଟ ପାର୍କର ପାଠାଗାର ନିକଟରେ ଥିବା ଗଛକୁ ଏଥର ଗଣେଶ ରୂପରେ ପୂଜା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁମାନେ ଏଠାକୁ ପୂଜା କରିବାକୁ ଆସୁଛନ୍ତି ସେମାନଙ୍କୁ ପ୍ରସାଦରେ ଗଛର ଚାରା ଦିଆଯାଉଛି। ବକୁଳ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ବିଶାଳ ମହାନ୍ତି ଏଥର ପୂଜାର ଦାୟିତ୍ୱ ନେଇଥିଲେ। ତାଙ୍କର କହିବା ଅନୁସାରେ, ସବୁ ବର୍ଷ ଗଛକୁ ପୂଜା କରାଯାଏ, କିନ୍ତୁ ଏଥର ଆମେ କିଛି ଅଲଗା କରିବାକୁ ପ୍ରୟାସ କରିଥିଲୁ ଏବଂ ଏହାର ଫଳାଫଳରେ ଆମେ ବହୁତ ଖୁସି ଅଛୁ। ବିଡିଏର ଭାଇସ୍ ଚେୟାରମ୍ୟାନ୍ ସଞ୍ଜୟ କୁମାର ସିଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ସାର୍ଟିଫିକେଟ୍ ଦେବାକୁ ମଧ୍ୟ କହିଛନ୍ତି। ବକୁଳ ଫାଉଣ୍ଡେସନ 2009 ମସିହାରୁ ବୃକ୍ଷରୋପଣ ପାଇଁ ସାଂସ୍କୃତିକ ଉପାୟ ଅବଲମ୍ବନ କରିଛି, ଯେଉଁଥିରେ ବୃକ୍ଷ ସହ ମଣିଷ ନିଜସ୍ୱ ଭାବରେ ଜଡ଼ିତ ହୋଇ ରହିବେ, ଯାହାଦ୍ୱାରା ଲୋକେ ଗଛକୁ ପୂଜା କରିବେ, ସ୍ନେହ କରିବେ ଏବଂ ଆଦର ମଧ୍ୟ କରିବେ। ଏହା ସହ ଲୋକମାନେ ଅଧିକରୁ ଅଧିକ ଗଛ ଲଗାଇବେ ଏବଂ ତାହାର ଯତ୍ନ ନେବେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।